ଜୟ ଜଗନ୍ନାଥ ସାଙ୍ଗମାନେ। ତ ବିଜୟା ଦଶମୀର ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତ ଆଜି ଆମ ବିଜୟା ଦଶମୀରେ ଠାକୁର ବିସର୍ଜନ ହେବେ, ତା ସହିତ କାଳୀକା ନାଚ ମଧ୍ୟ ହେବ। ତ ଏବେ ପଣା ବ୍ୟବସ୍ଥା ଚାଲିଛି, ଚାଲନ୍ତୁ ଦେଖିବା କେମିତି ପଣା ବ୍ୟବସ୍ଥା ହେଉଛି, ତାପରେ କାଳୀକା ନାଚ କେମିତି ହେବ ସେଟା ବି ମଧ୍ୟ ଦେଖିବା। ଚାଲନ୍ତୁ ମୋ ସହିତ ଦେଖିବା। ଏଇଠି ବସିକ। ମହୁଆ ପାଣି ଆଣେ, ମୁହଁକୁ ଆଣେ, ସେଠି ଯା, ଦୂରକୁ ପଳା, ଦୂରକୁ ଦୂରକୁ। ହଁ,
ଏଟା ଛେଚା ହବ। ଘରୁ ଟିକେ ଛେଚି ଆଣେ।
ପୁରା ଫ୍ରେଶ ଅଙ୍ଗୁର ଆଣିଛନ୍ତି ଆମ ଦୀପ ଭାଇ। କୋଉଠୁ ଆଇଲ ଦୀପ ଭାଇ? କୋଉଠୁ ଆଇଲ? କାଶ୍ମୀର ଆଡ଼ୁ? ନାଗପୁର। ପୁରା ଫ୍ରେଶ ବାଲା। ରାଜ ଭାଇ, କୋଉଠୁ ଆଇଲ ଆମର ଇଏ ଚେରି?
ଚେରି ଏଟା ହେଇଛି ଥାଇଲାଣ୍ଡ।
ଏଇ ଗୋବରରେ ରହିଛି ଆମର। ଏ ରାଜ ଭାଇ, ଚେରି ମିଠା ତ?
ଚାଖିଲେ ଜଣା ପଡ଼ିବ। ଇଏ କନୁ ଚାପି ଦଉନୁ।
ଦେଖନ୍ତୁ, ଆମର ପଣା ପାଇଁ ଅଧା ବ୍ୟବସ୍ଥା ହେଇଗଲାଣି। ଚିନି ପଡ଼ିଯାଇଛି, ଅଙ୍ଗୁର ପଡ଼ିଯାଇଛି, କଦଳୀ ଆମର ପୁରା ଦଳା ହେଇଛି, ନଡ଼ିଆଟା ଖାଲି କୋରା ହେଇଯାଇଛି, ଆଉ ଟିକେ ପଡ଼ିବ। ଆଉ କ'ଣ ପଡ଼ିବ? ବରଫ ଟିକେ ପଡ଼ିବ।
ବରଫ ପଡ଼ିବ।
ଲାଷ୍ଟକୁ ସବୁ ପିଇକି ଯିବା ଆଉ।
ଛେନା 2 କିଲୋ ପଡ଼ିବ।
ଛେନା 2 କିଲେ ପଣା ହବ। ଆଉ କ'ଣ ପଡ଼ିବ ରାଜ ଭାଇ?
ଆଉ
ହଁ, ସାଙ୍ଗଟା। ଆଚ୍ଛା, ସେପଟେ ଆମର ଧକୁ ରୋଷେଇ ଚଲେଇଛି। ଧକୁ ସଇଲାଣି? ସଇଲାଣି। ହଁ, ଧକୁର ସଇଲାଣି। ପଣା ଆମର ଅଧା ହେଇଛି, ରାଜ ଭାଇ ଅଧା ପିଇ ସାରିଲାଣି। ରାଜ ଭାଇ କଣ ସମ୍ଭାଳି ପାଇଲାନି? ହଁ, ବଢ଼ିଆ ହେଇଛି। ରାଜା, ନେଇ ଆସୁନ ତମେ। ନେଇ ଆସ, ନେଇ ଆସୁନ।
ଫାଇନାଲି କାଳୀକା ନାଚ ଆମର ସରିଗଲା। ତ ଦେଖନ୍ତୁ, ତଣ୍ଟି ଫଣ୍ଟି ସବୁ ପଡ଼ିଯାଇଛି ଆଉ ବାଜା ଫାଜା ବାଡ଼େଇକି ବି ଅବସ୍ଥା ଖରାପ। ଆଉ ଠାକୁର ଆଉ ଟିକେ ପରେ ଆମର ବିସର୍ଜନ ଚାଲିଛି, ବୁଡ଼ା ହେବେ। ଆଉ କାଲି ସକାଳୁ ଭସାଣି ଅଛି, ମେଲଣ ବି ଅଛି, ତ ନିହାତି ଭାବରେ ଦେଖିବେ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆପଣ ମତାମତ ଦେବେ ଯଦି।